ଗୋଟିଏ ଗାଁରେ ଏକ ଗରିବ ବ୍ରାହ୍ମଣ ଦମ୍ପତି ରହୁଥିଲେ। ବ୍ରାହ୍ମଣ ଦେବ ସବୁଦିନ ସକାଳୁ ଉଠି ଜଙ୍ଗଲକୁ ଚାଲିଯାଆନ୍ତି। ବ୍ରାହ୍ମଣୀ ସବୁଦିନ ପଚାରନ୍ତି, କୁଆଡ଼େ ଯାଉଛ? ବ୍ରାହ୍ମଣ ଦେବ କହନ୍ତି, ଜଙ୍ଗଲକୁ ଯାଉଛି ପଶୁ ପକ୍ଷୀଙ୍କ ଭାଷା ଶିଖିବା ପାଇଁ। ବ୍ରାହ୍ମଣୀ ସବୁବେଳେ କହନ୍ତି, ଏହି ପଶୁ ପକ୍ଷୀଙ୍କ ଭାଷାରେ କଣ ଅଛି? କିଛି ରୋଜଗାର କଲେ ସିନା ଆମର ଘର ଚଳିବ। ବ୍ରାହ୍ମଣ ଦେବ କିନ୍ତୁ ସ୍ତ୍ରୀ କଥାକୁ ଧ୍ୟାନ ଦିଅନ୍ତି ନାହିଁ। ସେ ଖାଲି ତାଙ୍କରି କାମରେ ବ୍ୟସ୍ତ ରହିଥାନ୍ତି। ସବୁଦିନ ସକାଳୁ ଉଠନ୍ତି ଏବଂ ଜଙ୍ଗଲ ଆଡ଼କୁ ଚାଲିଯାଆନ୍ତି। ଗାଁ ଲୋକେ ମଧ୍ୟ ଏସବୁ ଦେଖି ଭାବନ୍ତି, ବ୍ରାହ୍ମଣ ବୁଢ଼ା ବୋଧେ ପାଗଳ ହୋଇଗଲେଣି। ଦିନ ସାରା ଜଙ୍ଗଲରେ ବସି ରହିଛନ୍ତି ଏବଂ କଣ କଣ ସବୁ ପାଟିରେ ଗୁଣୁଗୁଣୁ ହେଉଛନ୍ତି। ଜଙ୍ଗଲ ଯିବା ରାସ୍ତାରେ ମଧ୍ୟ ଅନେକ ଲୋକ ବ୍ରାହ୍ମଣ ଦେବଙ୍କୁ ଅଟକାନ୍ତି ଏବଂ ତାଙ୍କର ଥଟ୍ଟା ପରିହାସ କରନ୍ତି। ଦିନେ କଥା ଅଧିକ ବଢ଼ିଗଲା, କାରଣ ଘରେ ଖାଇବା ପାଇଁ କିଛି ବି ନାହିଁ ଏବଂ ବ୍ରାହ୍ମଣ ଅଚିନ୍ତାରେ ଜଙ୍ଗଲରେ ଭ୍ରମଣ କରୁଛନ୍ତି। ଯେତେବେଳେ ବ୍ରାହ୍ମଣ ଦେବ ଘରକୁ ଫେରିଲେ, ଦେଖିଲେ ତାଙ୍କର ସ୍ତ୍ରୀ ରାଗରେ ଦୁଆର ମୁହଁରେ ବସିଛନ୍ତି। ବ୍ରାହ୍ମଣ ଦେବ ପଚାରିଲେ, କଣ ହେଇଛି ତୁମର? କାହିଁକି ଏଠାରେ ଏମିତି ବସିଛ? ବ୍ରାହ୍ମଣୀ ରାଗରେ କହିଲେ, ତୁମର ଘର ଚିନ୍ତା କିଛି ଅଛି ନା ନାହିଁ? ଧନ ନଥିଲେ ଜ୍ଞାନର କଣ କରିବ? କିଛି ରୋଜଗାର କଲେ ସିନା ଘର ଚଳିବ। ଏସବୁ ଶୁଣି ବ୍ରାହ୍ମଣ ଦେବ କହିଲେ, ଶୁଣ, ଆମ ରାଜ୍ୟରେ ସିନା ଜ୍ଞାନର ଆଦର ନାହିଁ, ହେଲେ ମୁଁ ଶୁଣିଛି ପାଖ ରାଜ୍ୟରେ ଜ୍ଞାନର ବହୁତ ଆଦର ସତ୍କାର କରାଯାଏ। ଆସନ୍ତା କାଲି ମୁଁ ସେହି ରାଜ୍ୟକୁ ଯିବି। ତୁମେ ଦେଖିବ, ମୋ ଜ୍ଞାନର ନିଶ୍ଚୟ କିଛି ଫଳ ମିଳିବ। ବ୍ରାହ୍ମଣୀ ତାପରେ ଶାନ୍ତ ହୋଇଗଲେ ଏବଂ ଦୁଇ ଜଣ ଘର ଭିତରକୁ ଚାଲିଗଲେ। ଯାହା କିଛି ପଖାଳ ତୋରାଣି ଥିଲା, ତାକୁ ଖାଇ ଶୋଇପଡ଼ିଲେ। ତା ପରଦିନ ସକାଳେ ବ୍ରାହ୍ମଣ ଦେବ ବାହାରିଗଲେ ଅନ୍ୟ ରାଜ୍ୟକୁ। ବ୍ରାହ୍ମଣ ଦେବ ମନେ ମନେ ଭାବୁଛନ୍ତି, ଘରେ ସିନା ଏତେ କଥା କହି ଚାଲି ଆସିଲେ, ହେଲେ ସେଠାରେ ମୋ ଜ୍ଞାନର ସମ୍ମାନ ମିଳିବ ନା ନାହିଁ? ଏମିତି ଅନେକ ପ୍ରଶ୍ନ ତାଙ୍କ ମୁଣ୍ଡରେ ଚାଲିଥାଏ। ଯେହେତୁ ରାଜ୍ୟଟି ଅନେକ ଦୂରରେ ଥିଲା, ବ୍ରାହ୍ମଣ ଦେବ ଚାଲି ଚାଲି ଥକି ପଡ଼ିଲେ। ସେ ଭାବିଲେ ଟିକେ ବିଶ୍ରାମ ନେବେ ଏବଂ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ସେଠାରେ ବସିଥିବା ସମୟରେ ସେ କିଛି ଶୁଣିବାକୁ ପାଇଲେ। ଦୁଇଟି ଶୁଆ ଓ ଶାରୀ ପରସ୍ପର ମଧ୍ୟରେ କଥା ହେଉଥିଲେ। ଶାରୀ ଶୁଆକୁ ପଚାରୁଥାଏ, ଘସର ଘସର 15 ଘସର, ଆହୁରି ଘସର ପୁଣି, ତୁମେ ଯାହା ପାଇଁ ଲସର ଫସର, ଆମେ ସେ କଥାଟି ଜାଣି। କହ ତ, ଏହାର ଅର୍ଥ କଣ? ଶୁଆଟି ତାର ଅର୍ଥ ଜାଣିପାରିଲା ନାହିଁ ଏବଂ କହିଲା, ଶାରୀ, ଏହାର ମାନେ କଣ ତୁ ହିଁ କହିଦେ, ମୁଁ କିଛି ଜାଣିପାରୁନାହିଁ। ଶାରୀ କିନ୍ତୁ କିଛି କହିଲା ନାହିଁ। ହସିଦେଇ ସେଠାରୁ ଉଡ଼ିଗଲା। ତା ପଛେ ପଛେ ଶୁଆ ମଧ୍ୟ ଉଡ଼ିଗଲା। ବ୍ରାହ୍ମଣ ଦେବ ଚିନ୍ତାରେ ପଡ଼ିଗଲେ ଓ ଭାବିଲେ, ଏହାର ଉତ୍ତର କଣ ହେଇପାରେ? ସେ ଭାବିଲେ, ଯାଏ, ମୁଁ ଏ ପ୍ରଶ୍ନ ରାଜ ଦରବାରରେ ପଚାରିବି ଏବଂ ତରବରରେ ସେଠାରୁ ବାହାରିଗଲେ। ରାଜ ଦରବାରରେ ଅନେକ ଜ୍ଞାନୀ ପଣ୍ଡିତମାନେ ଏକତ୍ରିତ ହୋଇଥାନ୍ତି ଏବଂ ସେଠାରେ ଜ୍ଞାନର ଚର୍ଚ୍ଚା ଚାଲୁଥାଏ। ଏତିକି ସମୟରେ ବ୍ରାହ୍ମଣ ଦେବ ସେଠାରେ ପହଞ୍ଚିଲେ। ରାଜା ଓ ତାଙ୍କର ରାଜ୍ୟ ପରିଷଦ ବ୍ରାହ୍ମଣ ଦେବଙ୍କୁ ସ୍ୱାଗତ କଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ସେ ପଶୁ ପକ୍ଷୀଙ୍କର ଭାଷା ବୁଝିପାରନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ଆଶ୍ଚର୍ଯ୍ୟ, ଏମିତି ଜ୍ଞାନ କୌଶଳ ଆମ ମନ୍ତ୍ରିମଣ୍ଡଳରେ କାହା ପାଖରେ ନାହିଁ। କିନ୍ତୁ ଆମେ କେମିତି ବିଶ୍ୱାସ କରିବୁ ଯେ ତୁମ କଥା ସତ୍ୟ ଅଟେ? ବ୍ରାହ୍ମଣ ଦେବ କହିଲେ, ମୋର ଆସିବା ବାଟରେ ଶାରୀ ଶୁଆକୁ କିଛି ପ୍ରଶ୍ନ କରିଥିଲା। ତାହାର ଉତ୍ତର କେବଳ ଶାରୀକୁ ଜଣା। ଯଦି ଏହି ସଭାରେ ଉପସ୍ଥିତ କେହି ବି ତାର ଉତ୍ତର ଦିଅନ୍ତି, ତାହେଲେ ମୁଁ କହିଥିବା କଥା ମିଥ୍ୟା ପ୍ରମାଣିତ ହେବ ଏବଂ ମୁଁ ଘରକୁ ଫେରିଯିବି। ରାଜା ବ୍ରାହ୍ମଣଙ୍କ କଥାରେ ରାଜି ହୋଇଗଲେ। ବ୍ରାହ୍ମଣ ଦେବ ପ୍ରଶ୍ନକୁ ରାଜ ଦରବାରରେ ରଖିଲେ। କହିଲେ, ଘସର ଘସର 15 ଘସର, ଆହୁରି ଘସର ପୁଣି, ତୁମେ ଯାହା ପାଇଁ ଲସର ଫସର, ଆମେ ସେ କଥାଟି ଜାଣି। ଏହାର ଅର୍ଥ କଣ? ପ୍ରଶ୍ନଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା, କାରଣ କେହି ବି ତାର ଉତ୍ତର ଜାଣିଲେ ନାହିଁ। ସଭାର ପଣ୍ଡିତମାନେ କହିଲେ, ମହାରାଜା, ପ୍ରଶ୍ନଟି ଜଟିଳ ଜଣାପଡୁଛି। ଆମକୁ ଗୋଟିଏ ଦିନର ସମୟ ଦିଅନ୍ତୁ, ଆମେ ଏହାର ଉତ୍ତର ବାହାର କରିବୁ। ରାଜା ମଧ୍ୟ ସେମାନଙ୍କ କଥାରେ ରାଜି ହୋଇଗଲେ ଏବଂ ଗୋଟିଏ ଦିନର ସମୟ ଦେଲେ। ସେହି ରାତିରେ ତାଙ୍କର କିଛି ବିଦ୍ରୋହୀ ମିଶି ରାଜାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥାନ୍ତି। ଆଉ ସେମାନେ ଗୋଟିଏ ବାରିକକୁ କହିଥାନ୍ତି ଯେ ଆସନ୍ତାକାଲି ଯେତେବେଳେ ତୁମେ ରାଜାଙ୍କ ଦାଢ଼ି କାଟିବ, ସେହି ସମୟରେ ହିଁ ରାଜାଙ୍କର ବେକ ମଧ୍ୟ କାଟିଦେବ। ଫଳରେ ରାଜାଙ୍କର ମୃତ୍ୟୁ ହୋଇଯିବ। ତାପରେ ଯେତେବେଳେ ମହାମନ୍ତ୍ରୀ ରାଜା ହେବେ, ତୁମକୁ ଅନେକ ଉପହାର ପ୍ରଦାନ କରାଯିବ। ପରଦିନ ସକାଳେ ବାରିକ ତାର ଖୋରାକୁ ଧାର କରୁଥାଏ, ଯେମିତି ଏକାଥରକେ ରାଜାଙ୍କ ପ୍ରାଣ ଚାଲିଯିବ। ରାଜାଙ୍କ ମନରେ କିନ୍ତୁ ବ୍ରାହ୍ମଣ ଦେବଙ୍କ ପ୍ରଶ୍ନ ଚାଲୁଥାଏ ଏବଂ ସେ ବାରମ୍ବାର ଘୋଷି ହେଉଥାନ୍ତି ଯେ ଘସର ଘସର 15 ଘସର, ଆହୁରି ଘସର ପୁଣି, ତୁମେ ଯାହା ପାଇଁ ଲସର ଫସର, ଆମେ ସେ କଥାଟି ଜାଣି। ଏକଥା ଶୁଣି ବାରିକ ଭାବିଲା, ରାଜା ଆମ ଷଡ଼ଯନ୍ତ୍ର ବିଷୟରେ ଜାଣି ସାରିଛନ୍ତି ଏବଂ ଭୟରେ ରାଜାଙ୍କ ପାଦ ତଲେ ପଡ଼ିଗଲା ଓ କହିଲା, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ଧନ ଲୋଭରେ ମୁଁ ତାଙ୍କରି କଥାରେ ପଡ଼ିଗଲି ଏବଂ ତୁମକୁ ମାରିବା ପାଇଁ ରାଜି ହୋଇଗଲି। ବାରିକ ତାଙ୍କର ଯୋଜନା ବିଷୟରେ ସବୁ କଥା ରାଜାଙ୍କୁ କହିଦେଲା। ଏହାପରେ ରାଜା ଭାବିଲେ, ବ୍ରାହ୍ମଣ ଦେବ ସବୁକିଛି ଆଗରୁ ଜାଣିଥିଲେ ଏବଂ ପ୍ରଶ୍ନ ମାଧ୍ୟମରେ ମୋର ଜୀବନ ରକ୍ଷା କରିଛନ୍ତି। ଏହାପରେ ରାଜା ତାଙ୍କର ଷଡ଼ଯନ୍ତ୍ରକାରୀମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ ଏବଂ ବ୍ରାହ୍ମଣ ଦେବଙ୍କୁ ସେହି ରାଜ୍ୟର ମନ୍ତ୍ରୀ କରିଦେଲେ। ଏବେ ଜାଣିଲେ ତ ବନ୍ଧୁଗଣ, ବିଦ୍ୟା କେମିତି କାମରେ ଆସେ? ସେଇଥିପାଇଁ କହନ୍ତି, ବିଦ୍ୟା ଅଟଇ ମହାଧନ।